ଆନ୍ଧ୍ର ଓଡ଼ିଶା ସୀମା ରାୟଗଡ଼ାରେ ବୁଲୁଛି ମହାବଳ ବାଘ। ଗାଡ଼ି ସାମ୍ନାକୁ ଆସିଯାଉଛି ମହାବଳ। ଭିଡିଓ ଭାଇରାଲ ପରେ ଆତଙ୍କିତ ଲୋକେ। ଶ୍ରୀକାକୁଲମ ବନ ବିଭାଗର ଯାଞ୍ଚ, ମିଳିଲା ପାଦଚିହ୍ନ। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହିଳା ହୋମଗାର୍ଡକୁ ଘର କାମରେ ଲଗାଇ ନିର୍ଯାତନା ଦେଇଥିବା ଅଭିଯୋଗ। ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ଅନୁଗୁଳର ହୋମଗାର୍ଡ ସୌରିନ୍ଦ୍ରୀ ସାହୁ। ଅଭିଯୋଗକୁ ଡିଆଇଜିଙ୍କ ଖଣ୍ଡନ। ଦୁଇଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୋହାନ୍ସବର୍ଗରେ ବ୍ରିକ୍ସ ଆଫ୍ରିକା ଆଉଟରିଚ୍ ଏବଂ ବ୍ରିକ୍ସ ପ୍ଲସ୍ ଡାୟଲଗ୍ରେ ହେବେ ସାମିଲ। ଦକ୍ଷିଣ ଆଫ୍ରିକା ଗସ୍ତ ସାରି ଗ୍ରୀସ୍ ଯିବେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରଯାନ 3କୁ ନେଇ ବଡ଼ ଖବର। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ଜଣାପଡ଼ିଯିବ ଅବତରଣ ନିଶ୍ଚିତ କି ନୁହେଁ। ଅନୁକୂଳ ସ୍ଥିତି ନଥିଲେ ଅଗଷ୍ଟ 23 ବଦଳରେ 27ରେ ହେବ ଲ୍ୟାଣ୍ଡିଂ, ସୂଚନା ଦେଲେ ଇସ୍ରୋର ବୈଜ୍ଞାନିକ ନିଲେଶ ଦେଶାଇ। ସେପଟେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ତିନିଟି ସୁରକ୍ଷିତ ସ୍ଥାନକୁ ଚିହ୍ନଟ କଲା ଲ୍ୟାଣ୍ଡର ବିକ୍ରମ। ଇସ୍ରୋ ଜାରି କଲା ଫଟୋ। ଖୋର୍ଦ୍ଧା ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 5ଟି ସଚିବ ଜନ ଅଭିଯୋଗର ଶୁଣାଣି କଲେ ଭିକେ ପାଣ୍ଡିଆନ। ମହିଳା ସ୍ୱୟଂ ସହାୟକ ଗ୍ରୁପକୁ ସ୍ୱାବଲମ୍ବୀ କରିବା ସହ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଖୋର୍ଦ୍ଧା ଓ ବାଣପୁର ନାଚୁଣୀରେ ବି କାର୍ଯ୍ୟକ୍ରମ। ଏବଂ ଆଜି 12 ଘଣ୍ଟିଆ ଢେଙ୍କାନାଳର ଭୁବନ ବନ୍ଦ। ହସ୍ପିଟାଲରେ ଡାକ୍ତର ନିଯୁକ୍ତି ସମେତ 12 ଦଫା ଦାବି ନେଇ ବିଜେପିର ବନ୍ଦ ଡାକରା। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ସେପଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ କଣ୍ଟାବାଞ୍ଝି ବନ୍ଦ ପାଳନ।